ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ଓଡ଼ିଆ SSB ପାଇଁ ପ୍ରିପାରେସନ୍ କରୁଛନ୍ତି ତଥା +3 କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଆମେ ତାଙ୍କ ଉପରେ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଭକ୍ତଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତ ଉତ୍ତରଟି ହେଉଛି ଫ୍ରେଣ୍ଡ, ଭକ୍ତଚରଣ ଦାସ 1729ରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଖୋର୍ଦ୍ଧା ନିକଟବର୍ତ୍ତୀ ସୁନାଖୋଲା ଗ୍ରାମରେ। ତାଙ୍କ ଜନ୍ମ ସମୟକୁ ନେଇ ଅନେକ ଆଲୋଚକ ଅନେକ ମତ ବି ଦେଇଛନ୍ତି ଫ୍ରେଣ୍ଡସ୍। ଯଦି ଆମେ ପ୍ରେମାନନ୍ଦ ବହିରୁ ଦେଖିବା, ତାହେଲେ ଆମେ ପାଇବା ତାଙ୍କର ଜନ୍ମସ୍ଥାନ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅପର୍ଣ୍ଣା ପଣ୍ଡାଙ୍କର କବି ଜୀବନୀରେ ଦେଖିବା, ତାହେଲେ ଭକ୍ତଚରଣ ଦାସଙ୍କର ଜନ୍ମସ୍ଥାନ ଥିଲା ସାନପଦର। ତାରିଣୀଚରଣ ରଥଙ୍କର ଉତ୍କଳ ସାହିତ୍ୟ ଇତିହାସ ଯଦି ଆମେ ଦେଖିବା, ତାହେଲେ ମଧ୍ୟ ତାଙ୍କର ଜନ୍ମସ୍ଥାନଟି ସାନପଦର ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ତାଙ୍କର ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତରଟି ହେବ ଫ୍ରେଣ୍ଡସ୍, ଭକ୍ତଚରଣ ଦାସଙ୍କର ତାଙ୍କର ପିତୃଦତ୍ତ ନାମଟି ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈରାଗୀ ଚରଣ ପଟ୍ଟନାୟକରୁ ସେ କେମିତି ଭକ୍ତଚରଣ ଦାସ ହେଲେ ଫ୍ରେଣ୍ଡସ୍? ତ ସେ ଯେତେବେଳେ ବୈଷ୍ଣବ ହେଲା, ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ, ବୈଷ୍ଣବ ଧର୍ମ ଦୀକ୍ଷା ଗ୍ରହଣ କରିବା ପରେ ସେ ଭକ୍ତଚରଣ ଦାସରେ ପରିଣତ ହେଲେ, ତାଙ୍କର ସଂଜ୍ଞା ଚେଞ୍ଜ କଲେ ହେଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ବୈଷ୍ଣବ ଧର୍ମ ଗ୍ରହଣ କରିବା ପରେ ସେ କେତୋଟି ମଠ ସ୍ଥାପନା କରିଥିଲେ? ତ ଭକ୍ତଚରଣ ଦାସ ଯେତେବେଳେ ବୈଷ୍ଣବ ଧର୍ମ ଗ୍ରହଣ କରିସାରିଲା ପରେ ସେ ଚାରିଟି ମଠ ସ୍ଥାପନ କରିଥିଲେ ନା କେଉଁଠାରେ ଦେଖ, ଖୋର୍ଦ୍ଧା, ବାଣପୁର, ଦଶପଲ୍ଲା, ସୁନାଖୋଲା, ଏହି ଚାରିଟି ସ୍ଥାନରେ ସେ ମଠ ଗୁଡ଼ିକ ସ୍ଥାପନ କରିଥିଲେ। ଯାହା ଅଛି ନୟାଗଡ଼ ଜିଲ୍ଲାର ଯେଉଁ ସୁନାଖୋଲା ମଠ ଅଛି ହେଲା, ବାଣପୁରରେ ମଧ୍ୟ ତାଙ୍କର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୁନାଖୋଲା ମଠରେ ସେ କାହାକୁ ସ୍ଥାପନ କରିଥିଲେ? ସୁନାଖୋଲା ମଠରେ ତାହେଲେ ସେ ବୃନ୍ଦାବନକୁ ସୁନାଖୋଲା ମଠରେ ସ୍ଥାପନ କରିଥିଲେ। ଭକ୍ତଚରଣ ଦାସ କେଉଁ ଯୁଗର କବି? ତାହେଲେ ଭକ୍ତଚରଣ ଦାସ ରୀତି ଯୁଗର କବି ହେଲା, ଅଷ୍ଟାଦଶ ଶତାବ୍ଦୀର। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସ ମନବୋଧ ଚଉତିଶା ବ୍ୟତୀତ ଆଉ ସେ କେଉଁ ଚଉତିଶା ଲେଖିଛନ୍ତି? ଉତ୍ତରଟି ହେବ ତାହେଲେ ଭକ୍ତଚରଣ ଦାସ ମନବୋଧ ଚଉତିଶା ବ୍ୟତୀତ ସେ କଲା କରେ ବୋଲ ଚଉତିଶା ସେ ଲେଖିଛନ୍ତି। ମନବୋଧ ଚଉତିଶାରେ କ'ଣ ବର୍ଣ୍ଣିତ? ମନବୋଧ ଚଉତିଶାରେ କ'ଣ ବର୍ଣ୍ଣିତ? ତାହେଲେ ଦେଖ, ଏଠାରେ ମନ ଓ ବିବେକର ସମ୍ବାଦ ବର୍ଣ୍ଣିତ ହୋଇଛି। ମନବୋଧ ଚଉତିଶାରେ ମନ ଓ ବିବେକର ସମ୍ବାଦ ହିଁ ବର୍ଣ୍ଣିତ ଅଛି। ମନବୋଧ କି ଧରଣର ଏକ ଚଉତିଶା? ତ ଏହା ହେବ ଗୋଟେ ତତ୍ତ୍ୱମୂଳକ ଚଉତିଶା, ତତ୍ତ୍ୱମୂଳକ ଧର୍ମ ଦର୍ଶନ ତଥା ଆଧ୍ୟାତ୍ମିକ ତତ୍ତ୍ୱମୂଳକ ଚଉତିଶା। ମନବୋଧ ଚଉତିଶା କେତେ ପାଦରେ ଏକ ପଦ ହୁଏ? ତାହେଲେ ମନବୋଧ ଚଉତିଶା 4 ପାଦରେ ଗୋଟିଏ ପଦ ହୁଏ।
ମନବୋଧ ଚଉତିଶାରେ କେତୋଟି ପଦ ରହିଛି? ତାହେଲେ ମନବୋଧ ଚଉତିଶାରେ 34ଟି ପଦ ରହିଛି। କବି ମନବୋଧ ଚଉତିଶାରେ ନିଜର ଭଣିତା କେତେଥର ଦେଇଛନ୍ତି? ସେ ଭଣିତା ଦୁଇଥର ଦେଇଛନ୍ତି ଫ୍ରେଣ୍ଡସ୍, 34 ପଦ ଏବଂ 24 ନମ୍ବର ପଦରେ ଦେଇଛନ୍ତି। ମୁଁ କୋଟେସନଟି କହିବି ହେଲା, କୋଟେସନଟି ମୁଁ କହୁଛି, ଯେଉଁ ମନବୋଧ ଚଉତିଶାର ଯେଉଁ ଭଣିତା ଦେଇଥିଲେ ଦୁଇଥର ହେଲା, 24ରେ ଦେଇଥିଲେ ସେ, ଭେଲା ବୁଡ଼ିବ ହେଲା କଲେ କହୁଛି, ଭଙ୍ଗା ନାବରେ କେବା ସିନ୍ଧୁ ତରିଛି ରେ, ଭାବକୁ ନିକଟ ସେ ଅଭାବକୁ ଦୂର, ଭକତ ଦାସ ବୋଲେ ଜୀବନ ସାରରେ। ଆଉ ଶେଷ ପଦରେ ସେ ଦେଇଥିଲେ ଭଣିତାଟି, ସେ ଭଣିତା ଦେଇଥିଲେ ଶେଷ ପଦରେ କହିଥିଲେ, ଛାଡ଼ ଦେହକୁ ମନ ଯା ବିଶ୍ୱାସ, ଛାଡ଼ ଦୁର୍ବୁଦ୍ଧି କହେ ଭକତ ଦାସରେ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହଇ ମନ ଆରେ ମୋ ବୋଲା କର, କଲା ଶ୍ରୀମୁଖ ବାରି ଦେଖିବା ଚାଲ। ଏଠାରେ ଶ୍ରୀମୁଖ କହିଲେ କାହାକୁ ବୁଝାଉଛି? ଏଠାରେ ଶ୍ରୀମୁଖ କହିଲେ ଫ୍ରେଣ୍ଡସ୍ ଶ୍ରୀ ଜଗନ୍ନାଥଙ୍କୁ ବୁଝାଉଛି ହେଲା। ପରବର୍ତ୍ତୀ ପ୍ରଶ୍ନ, କି ଘେନି ଯିବୁ ତୋଟ ଛୁଟିଲେ ଘଟରେ? କି ଘେନି ଯିବୁ ତୋଟ ଛୁଟିଲେ ଘଟରେ? ଏଠାରେ ଘଟ କହିଲେ କ'ଣ? ଘଟ କହିଲେ କାହାକୁ ବୁଝାଉଛି? ଘଟ କହିଲେ ଏଠାରେ ଶରୀରକୁ ବୁଝାଉଛି ହେଲା। ମଲା ପରେ ଏହି ଶରୀର ପଞ୍ଜରା କାଠି ହାଡ଼ଖଣ୍ଡକୁ କେଉଁମାନେ ବାଣ୍ଟି ଖାଇବାକୁ ଚାହିଁବେ? ଫ୍ରେଣ୍ଡସ୍, ତ ଏଠାରେ ଯେତେବେଳେ ସେ ମରିଯିବ ତାର ସେ ଶରୀର ପଞ୍ଜରା କାଠି ଖଣ୍ଡକୁ ସ୍ୱର୍ଣ୍ଣ ଶୃଗାଳ ଅର୍ଥାତ୍ କୁକୁର ଶୃଗାଳଟି ବାଣ୍ଟି ଖାଇବାକୁ ଚାହିଁବେ। ଘଟ ଛୁଟିଲେ ସମସ୍ତେ କ'ଣ କହିବେ? ଘଟ ଛୁଟିଲେ ସମସ୍ତେ କ'ଣ କହିବେ? ଘଟ ଛୁଟିଲେ ସମସ୍ତେ ତୁମକୁ ଭୂତ କହିବେ ହେଲା। ଏ ଭବସାଗର, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏ ଭବସାଗରରୁ ଉଦ୍ଧାର ହେବାକୁ ହେଲେ କ'ଣ କରିବାକୁ ହେବ? ଫ୍ରେଣ୍ଡସ୍, ତ ଏ ଭବସାଗରରୁ ଉଦ୍ଧାର କରିବାକୁ ହେଲେ ହରି ଭଜନ କରିବାକୁ ହେବ। କାହା ପାଖରେ ମନ ଦେବାକୁ କୁହାଯାଇଛି? ତା ନୀଳଗିରିବାସୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ମନ ଦେବାକୁ କୁହାଯାଇଛି। ଛନ୍ଦ କପଟ ଏସବୁକୁ ପରିହାର କରି କାହାକୁ ଭଜିବାକୁ କୁହାଯାଇଛି? ସେଇ ସାଙ୍ଗେ ସାଙ୍ଗେ ଗୋବିନ୍ଦକୁ ହିଁ ହେଲା। ଲୋକମାନେ ତୁମକୁ ନ ଛୁଇଁ କ'ଣ କହିବେ? କହିବେ ମଡ଼ା କହିବେ। ଯମ ଆଗରେ କେଉଁମାନେ ସମାନ? ଏ ବାଲୁତ ଯୁବା ସମସ୍ତେ ସମାନ ହେଲା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭଜିଲେ ଅମରତ୍ୱ ପାଇବ ବୋଲି କୁହାଯାଇଛି? କାହାକୁ ଭଜିଲେ ଅମରତ୍ୱ ପାଇବ ବୋଲି କୁହାଯାଇଛି? ତାହେଲେ ଯଦି ତୁମେ ଜଗନ୍ନାଥଙ୍କୁ ଭଜିବ ତାହେଲେ ତୁମେ ଅମରତ୍ୱ ପାଇବ। କିଏ ସବୁକୁ ମୋର ଅର୍ଜିଲା ଧନ ବୋଲି ଗର୍ବ କରୁଛି? ତାହେଲେ ମଣିଷ, ମନୁଷ୍ୟ। ହଁ, ଏ ସଂସାରରେ କେଉଁମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିପାରିନଥିଲେ? ଫ୍ରେଣ୍ଡସ୍, ତ ଉତ୍ତରଟି ହେବ ଯେଉଁ ରାଜା ନୃପତି ହେଲା, ରାଜା ମହାରାଜା ମାନେ କେହି ବି ନିଜର ସାମ୍ରାଜ୍ୟ ବିସ୍ତାର କରିପାରିନଥିଲେ, ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ, ସେ କଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କପାଳରେ କ'ଣ ଲେଖା ହୋଇଛି ବୋଲି କୁହାଯାଇଛି? ସମସ୍ତଙ୍କ କପାଳରେ ଦୁଃଖ ଲେଖା ହେଇଛି।
ନିନ୍ଦିତ କର୍ମ କଲେ କ'ଣ ପାଇବ? ନିନ୍ଦିତ କର୍ମ କଲେ ତୁମମାନେ ନିନ୍ଦା ହିଁ ପାଇବ। ମନ ଆଜି କେଉଁ ମାର୍ଗକୁ ବିନାଶ କରି ମାର୍ଗକୁ ଆବରି ନେଇଛି? ଅର୍ଥାତ୍ ବିନାଶ ମାନେ ନାଶ ହେଲା। ପରବର୍ତ୍ତୀ ପ୍ରଶ୍ନ, ପାହିଲେ ନିଶି ଯେହ୍ନେ ରବି ଉଦୟ, ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟ। ଏଠାରେ ପଦ୍ମଲୋଚନ କିଏ? ପଦ୍ମଲୋଚନ ହେଉଛନ୍ତି ନାରାୟଣ ବିଷ୍ଣୁ ହେଲା। ତାପରେ ବିକଲ ବାହୁଥିବ ଆକୁଳ ହୋଇ ବେଲକୁ ଆଶ୍ରୟ କରି ଭଜ ଗୋସାଇଁରେ। ଏଠାରେ କାହାକୁ ଭଜିବାକୁ କୁହାଯାଇଛି? ଅର୍ଥାତ୍ ପ୍ରଭୁଙ୍କୁ ଭଜିବା ପାଇଁ କୁହାଯାଇଛି ପଙ୍କ୍ତିରେ। ଗୋସାଇଁ ଅର୍ଥାତ୍ ପ୍ରଭୁ। ଯଶ ରଖିବା ପାଇଁ ହେଲେ କାହାକୁ ଭଜନ କରିବାକୁ କୁହାଯାଇଛି? ଯଶ ରଖିବାକୁ ହେଲେ ସ୍ୱୟଂ ଭଗବାନଙ୍କୁ ଭଜନ କରିବାକୁ କୁହାଯାଇଛି। ପାପ ଆଚରଣ କଲେ କିଏ ବାନ୍ଧି ନେବ? ଯଦି ଆମେ ପାପ ଆଚରଣ କରିବା ତାହେଲେ ଆମକୁ ଯମ ବାନ୍ଧି ନେବ ହେଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସତ କାର୍ଯ୍ୟରେ ମନ ଦେଲେ ସେ କ'ଣ ପ୍ରାପ୍ତ ହେବ? ଯେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସତ କାର୍ଯ୍ୟରେ ନିଜକୁ ମନୋନିବେଶ କରିବ ସେ କ'ଣ ପ୍ରାପ୍ତ ହେବ? ତାହେଲେ ସେ ବୈକୁଣ୍ଠ ପ୍ରାପ୍ତ ହେବ, ବୈକୁଣ୍ଠପୁର ଯିବ। ପରବର୍ତ୍ତୀ ପ୍ରଶ୍ନ, ଲୋଚନ ଦେଖି କର୍ଣ୍ଣେ ଶୁଣୁଛୁ ନୀତି। ଏଠାରେ ଲୋଚନ କହିଲେ କ'ଣ? ଲୋଚନ ଅର୍ଥ କ'ଣ? ଲୋଚନ କହିଲେ ଆଖି। ସମସ୍ତଙ୍କୁ କେଉଁ ନାମ ଭଜିବାକୁ କୁହାଯାଇଛି? ଅର୍ଥାତ୍ ଶ୍ରୀକୃଷ୍ଣ ଭଜିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ତଥା ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଫ୍ରେଣ୍ଡ, ଭିଡ଼ିଓ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏ ଯେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଛି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ନିଅନ୍ତୁ। Thank you, thanks for this watching this video.